सरकार।
और ये सरकार कौन?
नेता के लिबास में।
ରାତିର ରାସ୍ତାରେ ଗଡ଼ୁଛି ଡନ୍ର ଗାଡ଼ି। ଆତଙ୍କିତ ସାରା ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍, କାରଣ ଗଡ଼ି ଚାଲିଛି ଡନ୍ଙ୍କ ଗାଡ଼ି। ଭିଡ଼ିଓର ପଶ୍ଚାତରୁ ଗୀତ ବାଜୁଛି, ନାୟକ ନେହି ଖଲନାୟକ ହୁଁ ମେ। କଳା ରାତିର ଷ୍ଟ୍ରିଟ୍ ଲାଇଟ୍ ଭିତରେ ବେପରୁଆ ଚାଲିଛି ବାଇକ୍ ଆରୋହୀଙ୍କ ବାଇକ୍। ଆଉ ଡନ୍ ଷ୍ଟାଇଲରେ ତାଙ୍କ ଉପରେ ବସିଛନ୍ତି ନିଜେ ଡନ୍। ଗୋଟିଏ ହାତରେ ସିଗାରେଟ୍, ଆଉ ଗୋଟିଏ ହାତରେ ଚିକ୍ ଚିକ୍ ବନ୍ଧୁକ। ଗୁଳି ଫୁଟିଲେ ସିଧା ଜୀବନ ଯିବ। ଚାହାଣୀ ମଧ୍ୟ ଭୟ ସୃଷ୍ଟି କଲା ପରି। ସାମ୍ନାକୁ ଯିଏ ଆସିବ ସେ ଖାଇବ ଗୁଳି। ଗୁଜୁରାଟରେ ମୋବାଇଲରୁ ମୋବାଇଲକୁ ବୁଲି ଧମାକା କରୁଥିବା ଏହି ଭିଡ଼ିଓକୁ ନେଇ ଏବେ ଖୁବ୍ ଚର୍ଚ୍ଚା। ଇଏ ଓଡ଼ିଶାର କେବିଏନ୍ ଗ୍ରୁପ୍ ପରି। ନିଜେ ଡନ୍ ଫୋନ୍ କିଛି ନୁହେଁ, କିନ୍ତୁ ଷ୍ଟାଇଲ୍ ପୁରା ଡନ୍। ଖାଲି ଭିଡ଼ିଓ କରି ତାକୁ ସୋସିଆଲ ମିଡ଼ିଆରେ ଛାଡ଼ି ଲୋକଙ୍କୁ ଡରାଇବା କଥା, ଭୟ ସୃଷ୍ଟି କରିବାର କଥା। ତେବେ ଏହି ଭିଡ଼ିଓ ସମ୍ପର୍କରେ ଯେତେବେଳେ ଚର୍ଚ୍ଚା ଜୋର ଧରିଲା, ସେତେବେଳେ ଚେଇଁ ଉଠିଲା ସୁରଟ ସହରର ସିଟି ପୋଲିସ। ଖୋଜାଖୋଜି ଆରମ୍ଭ ହୋଇଗଲା, ଆଉ ମାତ୍ର ଘଣ୍ଟାଏ ଭିତରେ ଏମାନଙ୍କୁ ଧରି ଥାନା ହାଜତରେ ପୂରେଇ ଦେଲା ପୋଲିସ। ଆଉ ଇଏ ହେଉଛି ତା ପରର ବାସ୍ତବ ଡନ୍ର ଦୃଶ୍ୟ। ଦର୍ଶକ ବନ୍ଧୁ, ଏ ଫଟୋ ଦେଖି ଆପଣ ଭାବିପାରୁନଥିବେ ଯେ ଏ ଦୁଇ ଜଣ ହେଉଛନ୍ତି ସେଇ ବାଇକ୍ ଷ୍ଟଣ୍ଟ ବନ୍ଧୁକ ଧରା ଡନ୍। ତେବେ ଖୋଜା ଲଡ଼ା ପରେ ଜଣାପଡ଼ିଲା ଯେ ଏହି ଭିଡ଼ିଓଟି କାଳେ ରାଜ୍ୟର ଗୃହମନ୍ତ୍ରୀଙ୍କ ମୋବାଇଲରେ ପହଞ୍ଚିଗଲା। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ସହରରେ ରାତିର କର୍ଫ୍ୟୁ ଲାଗିଥିବା ବେଳେ ଏମିତି ନାଟ ସମ୍ଭବ ହେଲା କେମିତି? ପୋଲିସକୁ ଗାଳି ଦେଲେ, ତା ସହିତ ଏମାନଙ୍କୁ ଧରିବା ପାଇଁ ନିର୍ଦ୍ଦେଶ ଦେଲେ। ଶେଷରେ ଏ ଦୁଇ ଉଦ୍ଭ୍ରାନ୍ତ ଯୁବକଙ୍କୁ ଧରି ଜେଲ୍ ପଠାଇଲା ପୋଲିସ। ହୁସିଆର ଉଦ୍ଭ୍ରାନ୍ତ ଯୁବକ ଯୁବତୀ, ଏମିତି ଭିଡ଼ିଓ କଲେ ଫସିଯିବ, ଜେଲ୍ ଯିବା ନିଶ୍ଚିତ। Bureau report, ଓଟିଭି।